ପୁଣି ଦୁଇ ପଶ୍ଚିମା ଝଡ଼। ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରକୋପ ଦେଖାଉଛି ପଶ୍ଚିମା ଝଡ଼। ସାରା ରାଜ୍ୟରେ ଝଡ଼ ତୋଫାନ ସହିତ ବର୍ଷା ଚାଲିଛି। ଆକାଶରୁ ପଡ଼ୁଛି କୁଆପଥର, ତା ସାଙ୍ଗକୁ ପବନର ପ୍ରକୋପ ବି ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ଘରର ଛପର ଉଡ଼ିବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ଆଗାମୀ 24 ଘଣ୍ଟାରେ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ମଧ୍ୟ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଗାମୀ 24 ଘଣ୍ଟା ପାଇଁ ବି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ପବନର ବେଗ 30ରୁ 40 କିଲୋମିଟର ରହିପାରେ ବୋଲି କୁହାଯାଉଛି। ଆଜି ସନ୍ଧ୍ୟା ଯାଏ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିଲା। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ, ଖୋର୍ଦ୍ଧା ହେଇଗଲା, ପୁରୀ, କଟକ ଜିଲ୍ଲାରେ ବର୍ଷା ହୋଇଛି। ସେଭଳି ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହୋଇଥିବା ପାଣିପାଗ ବିଭାଗ କହିଛି। 23 ତାରିଖ ବେଳକୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିବା ନେଇ ସମ୍ଭାବନା ରହୁଛି। କିନ୍ତୁ କିଛି ପାଣିପାଗ ବିଜ୍ଞାନୀ ଅଛନ୍ତି, ସେମାନଙ୍କର କହିବାର କଥା ଗୋଟିଏ ନୁହେଁ, ଆଗାମୀ ସମୟରେ 23 ତାରିଖ ପରେ ପରେ ଦୁଇଟି ପଶ୍ଚିମା ଝଡ଼ ଆସିପାରେ, ଯାହାର ପ୍ରଭାବ ଆମେ ରାଜ୍ୟରେ ଦେଖିବାକୁ ପାଇବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, କ'ଣ କହିଛନ୍ତି ଏ ସମ୍ପର୍କରେ ଶୁଣି ନିଅନ୍ତୁ, ତାପରେ ଆଲୋଚନା କରିବା।
ଉତ୍ତର ବଙ୍ଗୋପସାଗରରେ ଯୋଉ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସିଏ ବହୁତ ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଓଡ଼ିଶା ଉପରକୁ ଦଉଛି, ଯାହାଫଳରେ କି ଏଇ ଯୋଉ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଇଯିବା ଆଉ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଇକି ସଡନଲି ଡ୍ରପ୍ ହେଇଯିବା, ଯୋଉ ଆପଣ କହିଲେ କୁଆପଥର ବୃଷ୍ଟି। କାରଣ ବର୍ତ୍ତମାନ ସ୍ଥଳଭାଗ ଥଣ୍ଡା ଅଛି, ତେଣୁ ସେ ମେଲ୍ଟ କରିବାକୁ ଟାଇମ ମିଳେନି, ତେଣୁ ସେମାନେ ପଥର ରୂପରେ, ଆଇସ୍ ରୂପରେ ପଡିଯାଆନ୍ତି। ତେଣୁ ତା ପ୍ରଭାବ ଦେଖୁଛନ୍ତି ବହୁତ ଜାଗାରେ। ଆଜି ତାର ପ୍ରଭାବ ଯୋଉ ନେକ୍ସଟ ଆସୁଛି, ଧରନ୍ତୁ 12 ଘଣ୍ଟା, କାଲି ସକାଳ ପର୍ଯ୍ୟନ୍ତ ରହିବ, ତାପରେ ପ୍ରଭାବଟା କମିଯିବ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ କାଲି ରହିବ, କିନ୍ତୁ ପୁଣି ଆହୁରି ଦିଟା ଲାଗୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। 24 ମାର୍ଚ୍ଚରେ ଗୋଟେ ଏଣ୍ଟର କରିବ, ପୁଣି ଗୋଟେ ଲାଗୁଛି 8 ମାର୍ଚ୍ଚରେ ଏଣ୍ଟର କରିବ। ଆଉ ଏସବୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟର କରିବ, ଓଡ଼ିଶାକୁ ଇମ୍ପାକ୍ଟ କରିବ। ଓଡ଼ିଶା ସହିତ ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଏସବୁକୁ ଇମ୍ପାକ୍ଟ କରିବ। ତେଣୁ ଏ ଅବସ୍ଥା ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲି ଯିବାର ସମ୍ଭାବନା ରହୁଛି।
ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନେକ ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେଉଁ କଥାଟି ଯେ ଆଗାମୀ ସମୟରେ 23 ତାରିଖ ପରେ ପରେ ଦୁଇଟି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ଔପଚାରିକ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇ ନାହିଁ। ଆପଣଙ୍କର ଆକଳନ, ଆପଣଙ୍କର ଅନୁମାନ କ'ଣ? ଆଗାମୀ ସମୟରେ ଏପ୍ରିଲ ପର୍ଯ୍ୟନ୍ତ ଆମେ ଦୁଇଟି ପଶ୍ଚିମା ଝଡ଼ ଦେଖିବା ନା ଗୋଟେର ପ୍ରଭାବ ଦେଖିବାକୁ ମିଳିପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଏବେକା ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଏବେ ଅଛି ଆମର, ଯୋଉଟା କି ପ୍ରେଜେଣ୍ଟ, ସେଇଟା ଏବେ ଆମେ ଏକ୍ସପେକ୍ଟ ଯାହା କରୁଛୁ ସେଇଟା କାଲି ପରଠୁ ୱିକେଣ୍ଡ ହେଇଯିବ। ଆଉ ତାପରେ ଆମେ ଆଶା କରୁଛୁ ଯୋଉଟା ଗୋଟେ ପରେ ଯୋଉ ଅଛି 23 ତାରିଖରେ, ସେଇଟା ହଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ପୁଣି ଯୋଉଟା କି ଆମର ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ମାନେ ଆସିବାର ସମ୍ଭାବନା ଅଛି। ଆଉ ସେଇଟା ଓଡ଼ିଶାକୁ କେତେ ପ୍ରଭାବିତ କରିବ ତାହା ଏତେ ପର୍ଯ୍ୟନ୍ତ ମାନେ କିଛି କ୍ଲିୟର ହେଇପାରି ନାହିଁ। ଯେତେବେଳେ ଆମର ସେଇ ବିଷୟରେ ଟିକେ ମାନେ ଗୋଟେ ଡିଟେଲ ରିପୋର୍ଟ ଜଣା ପଡିବ, ସେତେବେଳେ ଆମେ ଜଣେଇଦବୁ। ଆଉ ତାପରେ ବି ଆମେ ଦେଖି ଜାଣିପାରୁଛୁ ଯେ ଆଉ ଗୋଟେ ବି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟେ ଅଛି ହବାର ନିଶ୍ଚୟ। ମାନେ ଯୋଉ ବି ରିପୋର୍ଟ ଆସୁଛି ଯେ ଆଉ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ୟା ପରେ ପରେ ଅଛି, ସେଇଟା ନିଶ୍ଚୟ ମାନେ ସେଇ କଥାରେ ସତ୍ୟତା ଅଛି, କିନ୍ତୁ ସେଇଟା କେତେ ଓଡ଼ିଶାକୁ ଆକ୍ଟ କରିବ ସେଇ ଜିନିଷଟା ଆମେ ଆଗାମୀ କିଛି ଦିନ ମଧ୍ୟରେ ଜାଣିପାରିବା।
ସାର୍, ଅନେକ ପାଣିପାଗ ବିଜ୍ଞାନୀଙ୍କ ଠାରୁ ଏ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ କେତେ ସମୟ, କେତେ ଘଣ୍ଟା ଧରି ରହିଥାଏ, ଏହାର ପ୍ରଭାବ କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସବୁ ଏଇ ଯୋଉ ଜିନିଷ ଗୁଡା ଆମେ ଦେଖୁଛୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହଉ କି ଯାହା ବି ସବୁ ଲୋକାଲ ୱିଣ୍ଡ ଡିଷ୍ଟର୍ବାନ୍ସେସ୍ ଗୁଡା, ସେଗୁଡାର ସବୁ ଇଫେକ୍ଟ ହଉଛି ତାର ମାନେ କେତେ ଦିନ ଯାଏଁ ରହିବ, ତାର ଇଫେକ୍ଟ ହଉଛି ତାର ଇଣ୍ଟେନ୍ସିଟି, ସେଇଟା କେତେ ଜାଗାକୁ ପ୍ରଭାବିତ କରିବ, ସେଇଟା କେତେ ଇଣ୍ଟେନ୍ସିଟିରେ ହବ ଆଉ କେତେ ଟାଇମ ଯାଏଁ ହବ, ସେଇଟା ଭ୍ୟାରି କରେ। ଆଉ ଆମେ ଯଦି ଏବେକା କଣ୍ଡିସନରେ ଦେଖିବା, ଆମେ କରୁଛୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 2ରୁ 3 ଦିନ ପର୍ଯ୍ୟନ୍ତ ସେଇଟା ବେଶୀ ସକ୍ରିୟ ହେଇକି ରୁହେ ଆଉ ତାର ଯୋଉ ଇଫେକ୍ଟିଭନେସଟା ସେଇ 2ରୁ 3 ଦିନ ଭିତରେ ଆମର ଦେଖାଯାଏ।
ସାର୍, ଏପ୍ରିଲ ମାସ ବେଳକୁ ଆମେ ଅନେକ ସମୟରେ କାଳବୈଶାଖୀ ଦେଖିଛେ। ଏଥରକ ଏପ୍ରିଲ ପରେ ପରେ ଆମେ କାଳବୈଶାଖୀ ଦେଖିବା ନା ପଶ୍ଚିମା ଝଡ଼ର ବି ପ୍ରଭାବ ଆପଣ ଦେଖିବାକୁ ଅନୁମାନ କରିବେ ବା ଆପଣଙ୍କର ଅନୁମାନ କହୁଛି?
ଦେଖନ୍ତୁ, ଆମେ ଯଦି ଦିଟା କାଳବୈଶାଖୀ ଆଉ ପଶ୍ଚିମା ଝଡ଼, ଏଇ ଦିଟା ଟେକ୍ନିକାଲି ବହୁତ ଡିଫରେଣ୍ଟ ଜିନିଷ। କାଳବୈଶାଖୀଟା ସେଇ କଣ୍ଡିସନରେ ହବ ଯେତେବେଳେ କି ଆମର ଆଟମୋସ୍ଫିୟରିକ ଟେମ୍ପରେଚର ଅଧିକା, 10।
ଖରା ଅଧିକ ଥିବ। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହିତ, ଆଉ ଥରେ ତାଙ୍କୁ ଯୋଗାଯୋଗ କରିବା। କିନ୍ତୁ ପୁଣି ଦୁଇଟି ପଶ୍ଚିମା ଝଡ଼ ଆଗାମୀ ସମୟରେ ପ୍ରଭାବ ରହିପାରେ ଯାହା ଅନୁମାନ କରାଯାଉଛି। 23 ତାରିଖ ରହିବ ଏକଥା ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ ପ୍ରକୃତରେ ଦୁଇଟିର ପ୍ରଭାବ ଏପ୍ରିଲ ଆରମ୍ଭ ପର୍ଯ୍ୟନ୍ତ ରହିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ମିଶ୍ର ପୁଣି ଥରେ ଆମ ସହିତ ଅଛନ୍ତି। ସାର୍, କୁହନ୍ତୁ ଆପଣ।
ଆଜ୍ଞା, ଦେଖନ୍ତୁ, ଯୋଉ କାଳବୈଶାଖୀଟା ଆମେ ଜାଣିବା ଯଦି, ସେଇଟା ଅତ୍ୟଧିକ ଟେମ୍ପରେଚର ହେଲେ, ମାନେ ଅତ୍ୟଧିକ ଉତ୍ତାପ ବଢିଲେ କାଳବୈଶାଖୀଟା ଜେନେରାଲି ଦେଖାଯାଏ। ସେଇଟା ଏପ୍ରିଲ ମେ ଆଡକୁ ଦେଖାଯାଏ। କିନ୍ତୁ ଏଇଟା କାଳବୈଶାଖୀଠୁ ଟେକ୍ନିକାଲି ଏଇଥିପାଇଁ ଡିଫରେଣ୍ଟ, କାହିଁକି ନା ଏବେ ଆମର ଟେମ୍ପରେଚର ସେତିକି ଅଧିକା ହେଇନି ଯେ ଗୋଟେ କାଳବୈଶାଖୀ ଭଳିଆ ସିଷ୍ଟମକୁ ଜେନେରେଟ କରିବ।
ଆଚ୍ଛା
ଆଉ ଏଇ କଣ୍ଡିସନଟା ହଉଛି ପିଓରଲି ୱେଷ୍ଟର୍ଣ୍ଣ ସାଇଡ, ଆମର ଯୋଉ ୱେଷ୍ଟ ଗୋଟେ ଯୋଉ ହାଇ ପ୍ରେସର ଯୋଉ ଟ୍ରଟ ଯୋଉ ଯାଉଛି, ସେଇଥି ଯୋଗୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଯୋଉ ହଉଛି, ସେଇଥି ଯୋଗୁ ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଯେତେବେଳେ।
ଶ୍ରୀଯୁକ୍ତ ମିଶ୍ର, ପଶ୍ଚିମା ଝଡ଼ ଯୋଗୁଁ ବର୍ତ୍ତମାନ ଖରାଟିଆ ପାଗ ଦେଖିବାକୁ ମିଳୁନାହିଁ। ଖରା ଟିକେ ଅଳ୍ପ ସମୟ ପାଇଁ ହେଉଛି, ସେତିକି ଅଧିକ ଖରା ହେଉନାହିଁ। ଜାଗା ଜାଗାରେ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଉଛେ, ସେତିକି ଟେମ୍ପରେଚର ବଢ଼ିନାହିଁ। ତାହେଲେ ଏପ୍ରିଲ ପରେ ପରେ ଯଦି ପଶ୍ଚିମା ଝଡ଼ର କିଛିଟା ପ୍ରଭାବ ରହେ, ଆଶା କରାଯାଇପାରେ ଆଗକୁ ଗୋଟେ ବଡ଼ ପ୍ରଭାବ ଖରା ଉପରେ ଦେଖିବା ଆମେ।
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଆକ୍ଟିଭ ରହିବ, ସେତେ ପର୍ଯ୍ୟନ୍ତ ଆମର ଟେମ୍ପରେଚରଟା ଲୋ ରହିବ। ଯୋଉ ବର୍ଷା ହବା ଯୋଗୁ ଟେମ୍ପରେଚରଟା ଲୋ ରହିବ। ଆଉ ଯେତେବେଳେ ଏଇଟା ମାନେ ଏଇଟା ଯେତେ କ୍ରମଶଃ ଯେତେ ୱିକେଣ୍ଡ ହେଇ ଚାଲିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସରି ସାରିଲା ପରେ ଆମର ଟେମ୍ପରେଚର ପୁଣି ଆମେ ଯାହା ଆଶା କରୁଛୁ ଯେ ପୁଣି ଅଧିକ ବଢିବ ଆଉ ଯୋଉ ରାଇସଟା ବହୁତ ଷ୍ଟିଫ୍ ରହିବ।
ପାଣିପାଗରେ ବିଶେଷ ପରିବର୍ତ୍ତନ ହେଉଛି। ଖରା ସମୟରେ ଖରା ହେଉନାହିଁ, ବର୍ଷା ସମୟରେ ବର୍ଷାର ବ୍ୟତିକ୍ରମ ଦେଖୁଛେ, ଶୀତ ଋତୁରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି ପାଣିପାଗର। ଖରା ସମୟରେ ଖାସ କରିକି ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ କାଳବୈଶାଖୀର ପ୍ରକୋପ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଛେ, ବିଭିନ୍ନ ଜାଗାରେ ଦେଖିବାକୁ ପାଇଛେ। କିନ୍ତୁ ପ୍ରକୃତରେ ଆଗାମୀ ସମୟ ପାଇଁ କିଛି ଆକଳନ ବା ଅନୁମାନ କରାଯାଇପାରେ କି ଏପ୍ରିଲ ମାସ କେମିତି ରହିବ?
ଦେଖନ୍ତୁ, ଏପ୍ରିଲ ମାସରେ ଆମେ ଯାହା କହୁଛୁ, ଏପ୍ରିଲ ମାସର ଫାଷ୍ଟ କିଛି ସପ୍ତାହେ ଆମେ ଯଦି ଆଶା ମାନେ ଜାଣିପାରୁଛୁ ଯେ କିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସର ଇଫେକ୍ଟ ରହିପାରେ ଏବଂ ତାପରେ ଯାହା ଜଣା ପଡୁଛି ଯେ ଏପ୍ରିଲ ମାସରେ ଟେମ୍ପରେଚରଟା ବଢିବ। ଟେମ୍ପରେଚରଟା ଆମର ଏପ୍ରିଲ ମାସରେ ଆମେ ଯାହା ଆଶା କରୁଛୁ, ଏହା 40, ଓଡ଼ିଶାରେ 40 ଡିଗ୍ରୀ ମଧ୍ୟ କ୍ରସ୍ କରିଦବ। ଆଉ କିନ୍ତୁ ପ୍ରଥମ କିଛି
ସାର୍, ଓଡ଼ିଶାରେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ଏବେ ଏମିତି ରହୁଛି ନା ବହୁତ ପୂର୍ବରୁ ଏମିତି ରହି ଆସିଛି ଏହି ସମୟରେ ଖାସ କରିକି?
ଦେଖନ୍ତୁ, ସେଇଟା ଇୟର ଟୁ ଇୟର ଭ୍ୟାରି କରେ। ପ୍ରଥମ ଜିନିଷ ହଉଛି ପଶ୍ଚିମା ଝଡ଼ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଆମର ୱେଷ୍ଟର୍ଣ୍ଣ ସାଇଡ ମାନେ ନର୍ଥ ୱେଷ୍ଟ ପାର୍ଟରେ ଯେତେବେଳେ ହଉଛି ସକ୍ରିୟ ହବ, ସେତେବେଳେ ହଉଛି ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଓଡ଼ିଶା ଉପରେ ପ୍ରନାଉନ୍ସ ହବ ବା ଆମେ ଦେଖିବାକୁ ମିଳିବା, ଦେଖିପାରିବା। କିନ୍ତୁ ଏହା ସବୁ ବର୍ଷର ଗୋଟେ ଏମିତି ଫିକ୍ସ ସିଷ୍ଟମ ନୁହଁ ଯେ ମନସୁନ ଟାଇପର ଯେ ସବୁ ବର୍ଷ ଏଇଟା ହବ ବୋଲି ହବ। ଏହା ଯୋଉ ଖରା ଦିନେ ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା, ଏଇଟା କୋଉ ବି କଣ୍ଡିସନରେ କୋଉ କୋଉ ବର୍ଷ ଦେଖାଯାଏ, କୋଉ କୋଉ ବର୍ଷ ଦେଖାଯାଇ ନପାରେ।
ଓକେ, ତାହେଲେ ସସ୍ପେନ୍ସ ରହିଛି ପଶ୍ଚିମା ଝଡ଼ ଉପରେ। ଆଗାମୀ ସମୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଏପ୍ରିଲ ଆରମ୍ଭ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଛି, କେତୋଟି ରହିବ ତା ବି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏପ୍ରିଲ ପରେ ପରେ ବି ପଶ୍ଚିମା ଝଡ଼ର ପ୍ରଭାବ ରହିବ ନା ଖରା ଅଧିକରୁ ଅଧିକ ଆରମ୍ଭ ହୋଇଯିବ ଆଗକୁ, ତା ଉପରେ ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ମିଶ୍ର ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, 8:08 PM କୁ ଏଇଠି ରଖିବା। ଏହାପରେ ରହିଛି ଦମଦାର 10 ଖବର।